ତିନି ଜଣ ସିରିୟସ୍ ଆହତ ହେଇକି ବର୍ତ୍ତମାନ ତାଙ୍କର ସ୍କାନିଂ ଚାଲିକି ବର୍ତ୍ତମାନ ଫେରୁଛନ୍ତି। ଦୁଇ ଜଣ ଫେରିଲେ, ଆଉ ଜଣେ ଫେରିବେ। ଦୀନବନ୍ଧୁ ବେହେରା ବୋଲି ଜଣେ ଅଛନ୍ତି। ମୁବାରକ ଅନସାରୀ ଯିଏ ଅଛି ଅପରେଟର ଥିଲେ ବିହାରର, ସେ ଉପରେ ଅପରେଟର ଥିଲେ, ତଳେ ପଡ଼ିଲେ। ଏବଂ ଆଉ ଜଣେ ବଂଶୀରାଜ ମଲ୍ଲିକ ଅଛନ୍ତି। ତିନି ଜଣ ଯାକ ସେ ଇଞ୍ଜର୍ଡ଼ ହେଇଛନ୍ତି। ଦୁଇ ଜଣ ପେସେଣ୍ଟଙ୍କ ସହିତ ମୁଁ କଥା ହେଉଥିଲି, କଣ୍ଡିସନ୍ ତାଙ୍କର ବି ମାନେ କଥା ହେଇପାରୁଛନ୍ତି, କିନ୍ତୁ ବ୍ରେନ୍ ଇଞ୍ଜୁରି ଅଛି। ଆଉ ଜଣେ ପେସେଣ୍ଟ ସ୍କାନିଂ ହେଇକି ବର୍ତ୍ତମାନ ଫେରୁଛି। ଏଇଟା ଗୋଟେ ବଡ଼ ଦୁର୍ଘଟଣା। ଆମେ ତାକୁ ତଦନ୍ତ ନିଶ୍ଚିତ କରିବୁ। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ କି ଆଲାଉ କରାଯାଇପାରିବ ନାହିଁ। ସେ ଓବିସିସି ହେଉ, ଯେଉଁ ସଂସ୍ଥା ହେଉ, ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଶ୍ରମିକମାନଙ୍କ ସୁରକ୍ଷାରେ, ତାଙ୍କ ସେଫ୍ଟି ସିକ୍ୟୁରିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ତାଙ୍କ ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ଏ ଘଟଣାକୁ ଇନକ୍ୱାରି କରାଗଲା ପରେ ପୁରା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୁରା ରେକମେଣ୍ଡ କରିବୁ ରାଜ୍ୟ ସରକାରଙ୍କୁ। ଚିକିତ୍ସା ବ୍ୟବସ୍ଥା ମୁଁ ସିଏମ୍ଙ୍କ ସହିତ ଆଲୋଚନା କଲି। ଚିଫ୍ ମେଡ଼ିକାଲ ଅଫିସର ଯିଏ ଅଛନ୍ତି ଏଠି, ବୀଣାପାଣି ତ୍ରିପାଠୀ, ସିଏ ସମସ୍ତ ଆରେଞ୍ଜମେଣ୍ଟ କରୁଛନ୍ତି। ଚିକିତ୍ସା ପୁରା ସରକାରୀ ବ୍ୟବସ୍ଥା ଜରିଆରେ ଯାହା ଯାହା ଅଛି, ପ୍ରାୟୋରିଟି ଜରିଆରେ ହେଉଛି। ମୁଁ ଆସିଛି ମେୟର ଭାବରେ ଏବଂ ହେଲ୍ଥ ଅଫିସର ଯିଏ ସିଏମ୍ସି କର୍ପୋରେସନ ତ୍ରିପାଠୀ ସତ୍ୟବ୍ରତ ମହାପାତ୍ର, ସିଏ ବି ଅଛନ୍ତି। ଆମେ ପୁରା ଅନୁଧ୍ୟାନ କରୁଛୁ। ତାଙ୍କ ଚିକିତ୍ସା ପୁରା ସଠିକ୍ ଭାବରେ ଯେମିତି ହେଇପାରିବ, ସବୁ ପ୍ରକାର ସୁରକ୍ଷା ଦିଆଯାଇପାରିବ, ତାର ବନ୍ଦୋବସ୍ତ କରାଯାଉଛି। ଘଟଣାସ୍ଥଳକୁ ଦେଖିଛୁ, ଯେଉଁ କ୍ରେନ୍ଟା ଭାଙ୍ଗିଲା, ଆକୁ ସେମାନେ ସେଫ୍ଟି ସିକ୍ୟୁରିଟି ତାଙ୍କର ଯେଉଁ ଆରେଞ୍ଜମେଣ୍ଟ ଅଛି, ସେମାନେ ଦେଖିବା ଉଚିତ ଥିଲା। ମେସିନାରୀ ଜିନିଷ ଅଛି, ତାର ସେଫ୍ଟି କ'ଣ ସୁରକ୍ଷା ଅଛି, ତାକୁ ଦେଖିବା ଉଚିତ ଥିଲା। ସେ କ୍ରେନ୍ରେ ଜୀବନ ନେଇ ଫେରିବା ମୁସ୍କିଲ। ଏ ତ ତିନି ଜଣ ଭଗବାନଙ୍କର ସୌଭାଗ୍ୟ ଯେ ସେମାନେ ଗୋଟେ ଗୁରୁତର ଅବସ୍ଥାରେ ଫେରିଛନ୍ତି, ନହେଲେ ବହୁତ ଗୁରୁତର। ଏଇଟା କାହିଁକି ହେଲା? ସମ୍ପୃକ୍ତ ଏଜେନ୍ସି ଯିଏ କାମ କରୁଛି ବା ସରକାରୀ ସଂସ୍ଥା ତାକୁ ଓବିସିସି ଯିଏ କାମ କରାଉଛି, ଆଙ୍କୁ ଆମେ ନୋଟିସ୍ ଦେବୁ ଏବଂ ତାଙ୍କୁ ଇନକ୍ୱାରି କରିକି ଦେଖିବୁ ପ୍ରକୃତରେ ଘଟଣାଟା କ'ଣ ଅଛି ଏବଂ ଏ ତ୍ରୁଟି ଯେମିତି ପୁନର୍ବାର ନ ହୁଏ। ଏତେ ବଡ଼ ପ୍ରୋଜେକ୍ଟ ହେଉଛି, ସୁରକ୍ଷା ବ୍ୟବସ୍ଥା ଆହୁରି କଠୋର ହେବା ଦରକାର ନିହାତି। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହୋଇପାରିବ ନାହିଁ।